ଓମ୍ ଶ୍ରୀ ସାଇ ନାଥାୟ ନମଃ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ଛୁଆ, ତୁମେ ଅତୀତ କଥାକୁ ଭାବିକି ସବୁବେଳେ ଏତେ ମନ କଷ୍ଟ କରନି। ଅତୀତରେ ଯାହା ଘଟିଯାଇଛି ତାକୁ ଭାବିଲେ ତୁମ ଜୀବନରେ ତୁମେ ଆଗକୁ ଉନ୍ନତି କେବେ ବି କରିପାରିବନି। ସେଥିଲାଗି ଯାହା ଘଟିଯାଇଛି ତାକୁ ପଛରେ ଛାଡ଼ିଦେଇ ଆଗକୁ କେମିତି ବଢ଼ିବ, ଜୀବନରେ ଉନ୍ନତି କରିବ, ତୁମେ ସେଇ ମାର୍ଗରେ ଚାଲ। ମୁଁ ସବୁବେଳେ ତୁମ ସହିତ ଅଛି। ମୁଁ ତୁମକୁ ବହୁତ କିଛି ଦେବାକୁ ଚାହୁଁଛି, କିନ୍ତୁ ତୁମେ ସେ ଜିନିଷକୁ ଗ୍ରହଣ କରିବାକୁ ଚାହୁଁନାହଁ। ଯଦି ତୁମେ ଆଗକୁ ବଢ଼ିବାକୁ ଚାହୁଁଛ ତ ମୋ କଥା ଉପରେ ବିଶ୍ୱାସ ରଖ। ତୁମେ ମୋର ସାଇ ନାମକୁ ଜପ କର, ଯାହାଦ୍ୱାରା ତୁମର ସମସ୍ତ ପାପ ନଷ୍ଟ ହେଇଯିବ। ଆଉ ମୁଁ ତୁମକୁ ଅତୀତ କଥାରୁ ଦୂରେଇକି ରଖିବି। ଅତୀତ କଥା ତୁମର ଆଉ ମନେ ପଡ଼ିବନି। ସବୁଦିନ ମୋ ସାଇ କଷ୍ଟ ନିବାରଣ ମନ୍ତ୍ରକୁ ପାଠ କର। ଜୀବନରେ କୌଣସି କଷ୍ଟ, ଦୁଃଖ, ସମସ୍ୟା କିଛି ବି ରହିବନି। କିନ୍ତୁ ଗୋଟେ କଥା ମୋର ଛୁଆମାନେ ତୁମେ ମନେ ରଖିବ, ବିଶ୍ୱାସ ଆଉ ଧୈର୍ଯ୍ୟ। ଯେଉଁ ଏଇ ଦୁଇଟି ଜିନିଷ ଯଦି ମୋ ଭକ୍ତମାନଙ୍କ ପାଖରେ ଅଛି, ତାଙ୍କୁ ଏ ଦୁନିଆରେ କୌଣସି ଶକ୍ତି କେବେ ବି ହରାଇ ପାରିବନି। ତୁମେ ବିଶ୍ୱାସ ରଖ, ଯେତେ ବି ଖରାପ ସମୟ ଆସୁ, ତୁମେ ମନରେ ବିଶ୍ୱାସ ରଖ, କିଛି ହେବନି। ମୋର ଭଗବାନଙ୍କ ଉପରେ ଭରସା ଅଛି, ଭଗବାନ ସବୁ ଠିକ୍ କରିଦେବେ। ଆଉ ଏଇ ଛୋଟ ଛୋଟ କଥାକୁ ନେଇକି ତୁମେ ବହୁତ ଟେନସନରେ ରହୁଛ, ମୁଁ ଜାଣିପାରୁଛି। ବିନା କାରଣରେ ତୁମକୁ ବହୁତ ଛୋଟ କରିକି କୁହାଯାଉଛି। ତୁମେ ବ୍ୟସ୍ତ ହୁଅନି, ସେସବୁ କଥା ମୁଁ ବୁଝିବି। ତୁମେ କାହାରି କଥା ଶୁଣନି। ତୁମେ ଯଦି ଠିକ୍ ଅଛ, ଆଗକୁ ତୁମ ଜୀବନରେ ସବୁକିଛି ଠିକ୍ ହିଁ ହେବ। ଏମିତି ଦୁନିଆରେ କିଛି ଲୋକ ଅଛନ୍ତି ଯେଉଁମାନେ କି ତୁମକୁ ସହି ପାରୁନାହାନ୍ତି, ସେଥିଲାଗି ବିନା କାରଣରେ ଦୋଷ ନଥାଇକି ବି ବହୁତ କିଛି କଥା କହିଯାଉଛନ୍ତି, ଯେଉଁଟାକି ତୁମକୁ ବହୁତ ବାଧୁଛି। ବୁଝିପାରୁଛି ମୁଁ, ବ୍ୟସ୍ତ ହୁଅନି। ଯିଏ ବି ତୁମକୁ କହିଛି ନା, ସେ କଥା ମୁଁ ବୁଝିବି ବହୁତ ଜଲ୍ଦି। ଆଉ ତୁମେ ଆଗକୁ ଅଗ୍ରସର ହୁଅ, ମୁଁ ତୁମ ସହିତ ଅଛି। ଜମାରୁ ଚିନ୍ତା କରନି ମୋର ଛୁଆ।